ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022ରେ ଏପ୍ରିଲ 29 ଶୁକ୍ରବାର ଦିନ ଖେଳାଯାଇଥିବା ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପଞ୍ଜାବ କିଙ୍ଗସକୁ 20 ରନରେ ପରାସ୍ତ କରିଛି। ନଅଟି ମ୍ୟାଚ୍ରୁ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦଳର ଏହା ଷଷ୍ଠ ବିଜୟ ଥିଲା ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦଳ ବର୍ତ୍ତମାନ ପଏଣ୍ଟ ଟେବୁଲର 3ୟ ସ୍ଥାନରେ ରହିଛନ୍ତି। ପଞ୍ଜାବ କିଙ୍ଗସ୍ ପରାଜୟ ସତ୍ତ୍ୱେ ଜନି ବେୟାରଷ୍ଟୋ ଏକ ଫିଲ୍ଡିଂ କରି ୱିକେଟକୁ ଥ୍ରୋ କରି ଦୀପକ ହୁଡାକୁ ରନ୍ ଆଉଟ୍ କରିଥିଲେ। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଇନିଂସର 14ତମ ଓଭରର ତୃତୀୟ ବଲରେ ଏହି ଘଟଣା ଘଟିଛି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଟସ୍ ହାରିବା ଏବଂ ପ୍ରଥମେ ବ୍ୟାଟିଂ କରିବା ପରେ 20 ଓଭରରେ 8ଟି ୱିକେଟ୍ ପାଇଁ 153 ରନ୍ ସଂଗ୍ରହ କରିଥିଲେ। ୱିକେଟ୍ କିପର କ୍ୱିଣ୍ଟନ ଡିକକ୍ 46 ରନ୍ର ସର୍ବାଧିକ ଇନିଂସ ଖେଳିଥିଲେ। ଏହା ବ୍ୟତୀତ ଦୀପକ ହୁଡା 34 ଏବଂ ଦୁଷ୍ମନ୍ତ ଚାମିରା 17 ରନ୍ର ଇନିଂସ ଖେଳିଥିଲେ। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପଞ୍ଜାବ କିଙ୍ଗସକୁ ବିଜୟ କରିବା ପାଇଁ 154 ରନ୍ର ଟାର୍ଗେଟ ଦେଇଥିଲେ, କିନ୍ତୁ ପଞ୍ଜାବ କିଙ୍ଗସ ଦଳ 20 ଓଭରରେ 8ଟି ୱିକେଟ୍ ପାଇଁ 133 ରନ୍ ସଂଗ୍ରହ କରିଥିଲେ। ଜନି ବେୟାରଷ୍ଟୋ 32 ରନ୍ର ସର୍ବାଧିକ ଇନିଂସ ଖେଳିଥିଲେ। ଏହା ବ୍ୟତୀତ କ୍ୟାପ୍ଟେନ୍ ମୟଙ୍କ ଅଗ୍ରୱାଲ 25 ରନ୍ ଏବଂ ରିଷି ଧୱନ 21 ରନ୍ର ଇନିଂସ ଖେଳିଥିଲେ। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦଳ ପାଇଁ ମୋହିତ ଖାନ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଏଥିସହିତ କୁଣାଲ ପାଣ୍ଡ୍ୟା ଏବଂ ଦୁଷ୍ମନ୍ତ ଚାମିରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।